ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଶୀତୁଆ ସକାଳ ନୂଆ ଫ୍ରେଶ୍ ବ୍ଲଗ୍ welcome. ତ ଆଜି ଯିବାକୁ ପଡ଼ୁଛି ମୋତେ ମର୍ଣ୍ଣିଂ ଡ୍ୟୁଟି, ଆଉ ଘରକୁ ବି ଯିବାର ଅଛି। ଘରକୁ ଯିବାର ଖୁସି ପୁରା ଅଲଗା ପ୍ରକାର, ବହୁତ ଦିନ ପରେ ଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏ ଦେଖ, ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ହେଇକି ପଡ଼ିଛି, ଆଉ ଅଧା ପ୍ୟାକ୍ ହେଇକି ରହିଛି, ଆଉ ପ୍ୟାକିଂ ହେଇନି, ଟାଇମ୍ ନାହିଁ, ଆସିଲେ ପ୍ୟାକ୍ କରିକି ବାହାରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବେ। ଇଏ ହେଉଛି ଆପଣମାନଙ୍କର ଶୀତୁଆ ସକାଳ। ଏଇ ଉଡ଼ି ପଳେଇଲା ପାରାଟା। ଆଉ ସକାଳର ଭିଉଟା କେମିତି ଦେଖାଉ ଦେଖନ୍ତୁ। ଆଉ ଆପଣମାନଙ୍କର ସେପଟେ ଶୀତ କେମିତି କ'ଣ କଟୁଛି, ଜୋର ହେଉଛି ନା ହାଲକା ହାଲକା ହେଉଛି, କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଗୋଟେ ମା ପାରା ମା ଏଠି ଅଣ୍ଡା ଦେଇଛି, ଗୋଟେ ଛୁଆ ହେଇଗଲାଣି। ମୁଁ ତା ପାଇଁ ଏଠି ଚାଉଳ ପାଣି ରଖୁଛି ଡେଲି, 2 ଦିନରେ ଥରେ ଚେଞ୍ଜ କଲେ ହେଇଯାଉଛି। ତ ଟାଇମ୍ ହେଇଗଲା, ଏବେ ଯିବା ଡ୍ୟୁଟିରେ। ଡ୍ୟୁଟିରୁ ଆସି ଘରୁ ବାହାରିବା। ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି, ଆପଣମାନେ ଏ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ତ ଟାଇମ୍ ହେଇଗଲାଣି 4:30 ଉପରେ। ମୁଁ ଆସି ପହଞ୍ଚିଗଲିଣି ମର୍ଣ୍ଣିଂ ଡ୍ୟୁଟିରୁ। ଆଉ ମାନେ ଏତେ ବ୍ୟସ୍ତ ଭିତରେ 2-3 ଦିନ ଭଲସେ ଶୁଆ ହେଇନି, ଆଜି ବି ଶୋଇ ହେବନି, ଟାୟାର୍ଡ଼ନେସ୍ରେ ଗାଡ଼ି ଚଲେଇ ଚଲେଇ ଯିବାକୁ ପଡ଼ିବ। ଏଇ ହାଲତ ଦେଖ, ଡ୍ରେସ୍ ପ୍ୟାକିଂ ହେବ, ଆଉ ସାନ ଟୋକା ଆସିନି, ତାକୁ ଅପେକ୍ଷାରେ ଅଛି, ସେ ଆସୁ ବାହାରିବା। ଟାଇମ୍ ବହୁତ ହେଇଗଲାଣି ଅଲରେଡ଼ି, ଆମେ ପୁରା ଲେଟ୍। ଆଜି ଗାଁକୁ ତ ଯିବୁନି, କାଲି ଯିବୁ। ଆଜି ମାମୁଁ ଘରକୁ ଯାଉଛୁ। ବ୍ୟାଗ୍ ପତ୍ର ପୁରା ରେଡ଼ି ହେଇଯାଇଛି, ଆଉ ଇଏ ଆସି ଡେରିରେ ପହଞ୍ଚିଲା। ଯିବା ବାହାରିକି, ଦେଖିବା ବାଟରେ କ'ଣ ହେଉଛି। ଡବଲ ଲୋଡ଼ିଂ। ଆଉ ତ ଏବେ ଟାଇମ୍ ହେଇଯାଇଛି କେତେ ଜଣା, 8:05। ଆମେ ଏବେ ଅଛୁ କଟକ ପାରାଦ୍ୱୀପ ରୋଡ଼ରେ, ଆଉ ଗାଡ଼ି ଏଠି ଥୁଆ ହେଇଛି। ସେ କହିଲା ଟିକେ ନନା ଗୁପଚୁପ୍ ଖାଇବା, ଆଉ ଟିକେ ଗୁପଚୁପ୍ ଖାଇଦେବା। ଆଉ ଥଣ୍ଡାରେ ଗୁପଚୁପ୍ ଖାଇବା ମଜା ଅଲଗା। ଦେଲୁ ମୋ ପାଟିକି। ଏପଟ ଗୁପଚୁପଟା କେତେ ଦିନ ପରେ ଖିଆ ହେଲା। କେଉଁ ରେଟ୍ରେ କୁହୁଡ଼ା ପଡ଼ୁଛି, ହାତ ପୁରା କେନ୍ତା ହେଇଗଲାଣି। ଫାଇନାଲି କହିଲି ନା ହେବନି, ଆଉ ଗ୍ଲୋଭ୍ସଟା ପିନ୍ଧିଦେବା। ପୁରା ହାତ ଆହୁରି ରହିଲାଣି ନିହାତି 40 କିଲୋମିଟର ଭଳିଆ ବୋଧେ। ଯିବା, ଗ୍ଲୋଭ୍ସ ପିନ୍ଧିଦେଇ ବାହାରିବା। ତ ଟାଇମ୍ ହେଇଗଲା 9:30ରେ ପହଞ୍ଚିଲୁ। ଆଉ ବାବାରେ ତ ଟିକେ ଥଣ୍ଡା ହେଇଯା, ବହୁତ ଦୌଡ଼ିଲୁ। ଯିବା ଭିତରୁ। କ'ଣ ଶୀତ ହେଉଛି? ପୁରା ଗୋଡ଼ ହାତ କୋଲାପ୍ସ। କ'ଣ ରୋଷେଇ ହେଇଛି?
ଖଙ୍ଗା ମାଛ ଝୋଳ।
ସସ୍ ହାଁ।
ଖଙ୍ଗା ମାଛ ଝୋଳ।
ତାର ତ ବସି ବସିକି ଅଣ୍ଟା ବିନ୍ଧୁଛି, ମୁଁ ଚଲେଇ ଚଲେଇ ମୋ ଅଣ୍ଟା ବିନ୍ଧୁଛି। ଓ ଚାରିଆଡ଼ୁ ଧୂଆଁ ବାହାରୁଛି। ତନିଷ, କେତେବେଳେ ଆଇଲ? ନିଆଁ ଜଳା ହବ? କେତେ ଦିନ ପରେ ଆଇଲୁ? ଆଇଥିଲି କେତେ ଦିନ ହେଲା? 3 ମାସ। ଶୀତ ହଉଛି ତୋତେ? ଶୀତ ହଉଛି?
ଭିଡ଼ିଓଟା ହେଇଛି।
କଣ କୁଙ୍କୁର କାଙ୍କୁର ହଉଛି ତୁ? ଶୀତ ହଉଛି ତୋତେ? ବେଣୁ, ବେଣୁ, ଇଏ କଣ? ସେ ଟେଣୁ, ଇଏ ବେଣୁ। ଆସ ଏଠି ବସ।
ଛୋଟ ନାହିଁ ତ, ଛୋଟ।
ତୋର ମୁଁ ମୋଟା ହେଇଯାଇଛି ନା ସିକ୍ସ ପ୍ୟାକ୍ ହେଇଯାଇଛି?
ସେଦିନ ସାର୍ ଆଣିକି ଆସୁନୁ।
ଜ୍ୟାକେଟ ପିନ୍ଧୁନୁ। ଆଜି କଣ ହେଇଛି, ଖାସି ନା କଣ? ଟୁରିଷ୍ଟ ଦେଇ କଣ ହେଇଛି ଆଜି?
ଖଙ୍ଗା।
ପୋହଳା। ଜନିସ୍ ଦେଇ ରାନ୍ଧିଛନ୍ତି?
ଆଉ ମତେ ତ ମମି ରାନ୍ଧି।
ଆଉ କଣ ଆଜି ଆଇଟମ୍?
4-5 ପ୍ରକାର ଜିନିଷ।
ପାଞ୍ଚ ପ୍ରକାର ଜିନିଷ। କଣ? ଭାତ, ଇଏ କଣ?
ଘାଣ୍ଟ, ଇଏ କୋବି ମାଛ।
କୋବି ମାଛ। କି କୋବି? ମାନେ ଫୁଲକୋବି ମାଛ। ଇଏ ଆଇଲା ପିଆଜ, କଞ୍ଚା ଲଙ୍କା। ଫୁଲକୋବି ମାଛ କଣ? କି ମାଛ ଇଏ? ଏଇଟା କି ମାଛ?
ପିଆଜଟା।
ଏଇଟା ବିହନ ପିଆଜ, ଆମେ ଦି ଭାଇ ଖାଇବା ସେ ପିଆଜ। ଏଇଟା କଣ, ଖଙ୍ଗା ନା କଣ? ଖଙ୍ଗା। ଇଏ କି ମାଛ? ଖଙ୍ଗା ଆଉ କୋବି ପଡ଼ି ହେଇଛି। ଇଏ କଣ?
ଘାଣ୍ଟ। ଘାଣ୍ଟ।
ଘାଣ୍ଟ। ଇଏ ସିଏ ସେ ଖଙ୍ଗା।
ରଡ ଖାଇବା ହବ ଆଉ। ଆଳୁ ଚକଟି ଦବା ଶୀତ ପାଗକୁ।
ବିହନ ବି ଅଛି।
ଖଙ୍ଗା ମୁଣ୍ଡ, ମତେ ମୁଣ୍ଡ ଏତେ ପସନ୍ଦ ନୁହଁ, ତଥାପି ଖଙ୍ଗା ମୁଣ୍ଡ।
ଖଙ୍ଗା।
ଠାକୁରାଣୀ ଘାଣ୍ଟିଆ। ଆଉ ଇଏ ହେଉଛି ମାମୁଁ ଘର ନା, ଆମେ ଆଜି ଅଛୁ ମାମୁଁ ଘରେ, କାଲି ସକାଳେ ଯିବୁ ଗାଁକୁ। ଇଏ ହେଉଛି ଠାକୁରାଣୀଙ୍କ ଘାଣ୍ଟିଆ।
ପକେଇବି କି ଆଉ ଟିକେ?
ପକଉନୁ। ଟନ, ଠାକୁରାଣୀ ଘାଣ୍ଟିଆ କେତେ ଦିନ ପରେ ଖିଆ ହେଲା? ତୁ ବି ଖାଇପାରୁନଥିବୁ।
ଲାଷ୍ଟ ଥରେ ଖାଇଥିଲି, ଏଇ ଯୋଉ ବୁବୁ ଭାଇଙ୍କର ହେଇଥିଲା।
ହଁ।
ସେ ବବୁ ଭାଇଙ୍କର ହେଇଥିଲା ସେଇ ଲାଷ୍ଟ ଥରେ।
ଆମେ ବହୁତ ଦିନ ପରେ ଭାଇମାନେ ଏକାଠି ହେଲୁ। ଆହୁରି ସବୁ କାଲି ପହରଦିନ ଆଡ଼କୁ ଆସିବାର ଅଛନ୍ତି, ଦେଖାଯାଉ। ଚାଲ ଖାଇବା। ବହୁତ ଦିନ ପରେ ମା ହାତ ରନ୍ଧା ଖାଇବା ହେଲା। ଆଉ ମମି ଆଉ ଝୁନି ମାଉସୀ ପୁରା ମିଶିକି ଝାକାସ ରୋଷେଇ କରିଛନ୍ତି। ତମେ ଆସୁନ ଏଠି ଖାଇବ। ତୁ ଖାଇବୁନି କାଇଁ? ଝାକାସ ହେଇଛି। ଆଉ ଗୋଟେ ଏକ ନୂଆ ଆଇଟମ୍ ଆଇଲା, କ'ଣ? କି ସନ୍ତୁଳା? ଅମୃତଭଣ୍ଡା, ଅମୃତଭଣ୍ଡା ସନ୍ତୁଳା। ଟୁନା, ତୁ ତ ପୁରା ହଷ୍ଟେଲ ଖାଇବା ନା କ'ଣ? ଆମ ଦି ଭାଇ ତ ଯାହା ପାଇଲୁ ଡ୍ୟୁଟିରୁ ଆସିକିରି ଖାଇଲୁ। ଖାଲି ମାଛ ଉପରେ ମାଛ ଗଦା ହଉଛି। ତମେ ଆସୁନ, ଏଇଠି ବସି ଖାଇବ।
ମୁଁ ଖାଇବି, ବଳିଲେ ଖାଇବି।
ହଉ ଆସ।
ଭଜା ମାଛ।
ଜୁନ୍ଦେଇ, ଯୋଉ ବୋଉ କେମିତି ପକାଏ, ଆମ ବୋଉ ଖାଇବା ହେଁ 1 କିଲୋମିଟର ଦୂର ପକେଇବା।
ଉପରେ ଚେୟାରରେ ବଇଥାଉ।
ନା, ମା ଯେତେ ଛୁଆ ଖାଇଲେ ବି ମା ଉପରେ ଉପରେ ନଦିବେ। ମନା କରୁଛୁ ହେଲେ ନାହିଁ, ସରିବନି, ସରୁ ସରୁ। ତାପରେ ମମି ମାଉସୀ ନଦୀ ଚାଲିଛନ୍ତି। ତାଙ୍କ ବୋଉ ଯେତେବେଳେ ଥିଲା, ଆମ ଆଈ, ଆମେ ବି ବୋଉ ଡାକୁ, ବୋଉ କେତେ ଦୂର ପକାଇ ଦେଇ, କେତେ ଦୂର ପକେଇବ ସେ ଚେୟାରରେ। ମମି ଯୋଉଠି ବସି ଖାଉ ସେଠି, ମୁଁ ବସିଥିବି ଏଠି।
ଚେୟାରଟାରେ।
ଛାଡ଼ିଦବ। ତତେ କ'ଣ ଡାକେ? କାହ୍ନା, ସାନୁ, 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 କାନୁ, ସାନୁ। ମତେ ଚିଟୁ, ଆଉ ମୁଁ ତା ସାନ ପୁଅ। ଆଉ ଲାଷ୍ଟରେ ସବୁ ଖିଆପିଆ ସରି ଧୂଆଁ ହେଇଗଲା। କହିଲି ନା, ଗୋଟେ ଭଜା ମାଛ ଟିକେ ପାଗ କରି ଚକଟି ଦେବା। କେମିତି ଲାଗୁଛି?
ବଢ଼ିଆ।
ଝାକାସ ଏମିତି କରିଦିଅ। ଖୁବ୍ ଖୁବ୍ ଦେଇ ଟିକେ ଖାଉନୁ। ତୁ ଟିକେ ଖାଉନୁ ମାଛ ଚକଟା। ମମି ତାର ସେ କଣରେ ବସି ଖାଉଛି।
ମଝି କଣ୍ଟା।
କୋଉଠି କଣ୍ଟା କାଇଁ? ତୁ ବୁଢୀ ହେଇଗଲୁ, ତୋ ଦାନ୍ତ ଦେଖାଯାଉନି। ମିଷ୍ଟର କମଳ, କମଳ।
ଖଙ୍ଗା ମାଛ।
ଟଙ୍ଗା ମାଛ ଟେଙ୍କ ଖାଇବାଟା ପୁରା ବଢ଼ିଆ ହେଲା ନା କ'ଣ? ସକାଳୁ ପୁରା ଆମ ଧାନ ଉଡ଼େଇ ମାମୁଁ ରେଡ଼ି କଲେ, ମମି ତାର ଠାକୁର ପୂଜା କଲେ। ଏବେ ମୁଁ ଉଡ଼େଇବା ପାଇଁ ରେଡ଼ି। ମାମୁଁ, ଆଉ ବିଲରେ ଉଡ଼ା ହଉନି? ବିଲରେ ପବନ ଦେଲେ ହଉଥିବ, ନହେଲେ ନାହିଁ। ଓହୋ, ମତେ ଦିଅ।
କୁଲା ଧ।
ସବୁ କାମ ଶିଖିବା ଦରକାର ନା କ'ଣ?
ନାଇଁ, ଅଣେଇକିରି ଗୋଟାଏ ସାଇଡ୍ କରିବି।
ମୁଁ ଶିଖୁଛି ଧାନ ଉଡ଼ା।